ମୁଁ 2011-12 ମସିହାରୁ ଭାଇ ସହିତ କନେକ୍ଟେଡ୍। ମାନେ ଯଦିଓ ଗୋଟେ ସିଙ୍ଗର ବୋଲିକି ନୁହେଁ, ଆମେ ଗୋଟେ ଫ୍ୟାମିଲିରେ ଭାଇ ଭାଇର ସମ୍ପର୍କ ଆମ ଭିତରେ ଥିଲା। ସବୁଦିନ ତ ଆସୁଥିଲି, ତାଙ୍କ ଟିମ୍ ସହିତ ମୁଁ ଥିଲି, କନେକ୍ଟେଡ୍ ଥିଲି, ମେଡ଼ିକାଲ ଟିମ୍ ସହିତ କନେକ୍ଟେଡ୍ ଥିଲି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ନିଜ ଲୋକ, ତାଙ୍କ ସହିତ ବି ମୁଁ କନେକ୍ଟେଡ୍ ଥିଲି। ବଟ୍ ଦୁଃଖର ବିଷୟ ଲାଗୁଛି ଯେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଗୋଟେ ବାଦଶାହକୁ ଆଜି ହରେଇଛି। ଓଡ଼ିଆ ଜଗତର ସଙ୍ଗୀତ ଜଗତର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ। ବଟ୍ ଏଇଟା ମାନେ ନ୍ୟାୟର, ମାନେ ଭଗବାନଙ୍କର ଖେଳ। ଭଗବାନ ଆଜି ଆମକୁ ତାଙ୍କଠୁ ଦୂରେଇ ନେଇଛନ୍ତି ଆମ ପାଖରୁ। ମୁଁ ସେଥିପାଇଁ ବହୁତ ଦୁଃଖିତ ଆଉ ମର୍ମାହତ।
ଲାଷ୍ଟ କେବେ ଦେଖା ହେଇଥିଲେ, କ'ଣ କଥା ହେଇଥିଲେ, ମାନେ କିଛି ମାନେ ଚାଲୁଛି?
ଲାଷ୍ଟ ଆମେ ଗୋଟେ 15 ଦିନ ତଳେ ଗୋଟେ ଇଭେଣ୍ଟରେ ଦେଖା ହେଇଥିଲୁ। ଇଭେନ୍ ମୋର ଗୋଟେ ଗୀତ ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ। ନୂଆ ଗୀତ ଗୋଟେ ବାପା ମାଆଙ୍କୁ ନେଇକି ଗୋଟେ ଗୀତ ହେଇଥିଲା, ସେ ଗାଇବାର ଥିଲା ସେଇ ଜିନିଷଟାକୁ। ବଟ୍ ସିଏ ଦେହ ଖରାପ ପାଇଁ ମୋତେ କହିଥିଲେ ଟିକେ ଦେହ ଠିକ୍ ହେଇଯାଉ, ଆମେ କରିବା ବୋଲି ପ୍ଲାନ୍ ଥିଲା। ଆମେ ବହୁତ ଖୁସି ମଜାରେ ବି ଥିଲୁ। ବଟ୍ ଯେହେତୁ ଭଗବାନ ନିରୁପାୟ, ମୁଁ ବର୍ତ୍ତମାନ କିଛି କହିବା ଅବସ୍ଥାରେ ବି ନାହିଁ। ମୁଁ ବହୁତ ମର୍ମାହତ ଭିତରୁ।
ଆପଣ ତାଙ୍କୁ ନେଇ ଗୀତ କରିଛନ୍ତି?
ହଁ, ମୋର 2ଟା ଗୀତ ଗାଇଛନ୍ତି। ଗୀତ ତ ବହୁତ ଦୂରର କଥା, ଆମେ ଗୋଟେ ବହୁତ ଭାଇଚାରାର ସମ୍ପର୍କ ଥିଲା ଆମ ଭିତରେ। ମୁଁ ଆମର ଗୋଟେ ଢେଙ୍କାନାଳରେ ଗୋଟେ କ୍ଲବ୍ ଅଛି, ମୁଁ ସେ କ୍ଲବ୍ରେ ସେ ସେଠି ପ୍ରଥମେ ଗୀତ ଗାଇଥିଲେ। ତାଙ୍କୁ ପ୍ରେମା ସାର୍ ଫୋନ୍ କରିଥିଲେ, ପ୍ରଥମ ବ୍ରେକ୍ ସେ ଆମ କ୍ଲବ୍ରୁ ପାଇଥିଲେ। ଆଉ ସେଇଥିପାଇଁ ସିଏ ଗୋଟେ କୋଉ ଗୀତ ତ କହିପାରିବିନି, ଅନୁଭବ ଭାଇଙ୍କର ଗୋଟେ କ'ଣ ଫିଲ୍ମ ଥିଲା, ସେଇଟା ତାଙ୍କୁ ଦେଇଥିଲେ, ଫାଷ୍ଟ ବ୍ରେକ୍ ମିଳିଥିଲା ମେ ବି, ମୋର ଏକ୍ଜାକ୍ଟଲି ମନେ ନାହିଁ, 10-12 ବର୍ଷ ତଳର କଥା। କିନ୍ତୁ ସିଏ ସବୁବେଳେ ଆମ କ୍ଲବ୍ ଆଉ ମୋ ପାଇଁ, ସେ ମୋତେ ଯେତେବେଳେ ବି ଢେଙ୍କାନାଳ ଯାଆନ୍ତି ଫୋନ୍ କରନ୍ତି, ଭାଇ ମଟନ୍ ଖାଇବି ଟିକେ ନେଇକି ଆସିଥିବ, ଭାଇ ଟିକେ ଏଇଟା କରିଥିବ, ଭାଇ ମୋ ଲାଗି ଟିକେ ଏଇଟା, କୋଉଠି ଅଛ? ମୋତେ ସେ କାଲା କାବ ବୋଲିକି ଡାକନ୍ତି। ସେଇଟା ମାନେ ସେଇ ଯୋଉ ତାଙ୍କର, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ସେ କେତେ ଫନି ଟାଇପ୍ର, ସେ କେତେ ମିମିକ୍ରି କରନ୍ତି ସମସ୍ତଙ୍କ ସେଇ ଜିନିଷ।
ତାଙ୍କ ଦେହ କେମିତି ଥିଲା?
ବହୁତ ଠିକଠାକ ଥିଲା।
15 ଦିନ ପୂର୍ବରୁ ଯୋଉ ଦେଖା ହେଇଥିଲେ କହୁଥିଲେ।
ଅସୁସ୍ଥ ଥିଲେ, ବଟ୍ ଠିକଠାକରେ କଥାବାର୍ତ୍ତା କରୁଥିଲେ। ଯଦିଓ ସ୍ୱାଭାବିକ ନଥିଲା ସବୁ କିଛି, ବଟ୍ ଗୋଟେ ପ୍ରକାରର ଥିଲା, କିନ୍ତୁ ଭିତରୁ ଅର୍ଗାନ ଫେଲ୍ ଯେହେତୁ ଥିଲା।
ଦେଖା କରିବାକୁ ଆସିଥିଲେ, କିନ୍ତୁ ଜାଣିଲେ କି ଭାଇଙ୍କର ଏଇଭଳି ଅବସ୍ଥା?
ମୁଁ ସକାଳେ ବି ଆଜ୍ଞା ଆସିଥିଲି। ମୁଁ ତାଙ୍କର ଯିଏ ପ୍ରିୟ ବନ୍ଧୁ ଅଛନ୍ତି ଦିନେଶ, ତାଙ୍କ ସହିତ ମୁଁ କଥା ହେଇଥିଲି, ତାଙ୍କ ସହିତ ପ୍ରତ୍ୟେକ ଦିନ ଯୋଗାଯୋଗରେ ଥିଲି। ବଟ୍ ସନ୍ଧ୍ୟାବେଳେ ମୁଁ ଆସିବା କଥା, ଆସିପାରିନଥିଲି। ବଟ୍ ମୁଁ ଏବେ ମୋ ଅଫିସରେ ଥିଲି। ମୋର ଯେହେତୁ ଶୁଣିଲି ଯେତେବେଳେ ଫୋନ୍ ଗଲା ମୋ ପାଖକୁ କି ଭାଇଙ୍କର ଏମିତି ହେଇଯାଇଛି, ମୁଁ ତ ଅଫିସରୁ ସବୁ କାମ ଛାଡ଼ିକି ଆସି ଏଠି ପହଞ୍ଚିଛି। ମୁଁ ଲାଷ୍ଟ ଶେଷ କାମ ସରିବା ପର୍ଯ୍ୟନ୍ତ ରହିବି ଭାଇଙ୍କ ସହିତ। ମର୍ମାହତ ଗୋଟେ ଚଳଚ୍ଚିତ୍ର ଜଗତ, ଆମ ସଙ୍ଗୀତ ଦୁନିଆ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବେତାଜ ବାଦଶାହକୁ ଆଜି ହରେଇଛି, ଯିଏକି ମାନେ ନିଜର ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଥିଲେ। ସେ ବ୍ରୋକେନ୍ ହାର୍ଟ ସଙ୍ଗ ହଉ ବା ବାପା ମାଆଙ୍କର ଇମୋସନାଲ ସଙ୍ଗରେ ଗୋଟେ ବେତାଜ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟ୍ ଦୁଃଖ ଲାଗୁଛି, ମୁଁ ଗୋଟେ 12-15 ବର୍ଷର ରିଲେସନ୍ ଭିତରେ ଏମିତି ଗୋଟେ ହଠାତ୍ ଦିନ ଆସିବ, ମୁଁ ତାଙ୍କ ପାଇଁ ହସ୍ପିଟାଲ ସାମ୍ନାରେ ଠିଆ ହେଇକି ତାଙ୍କ ଲାଗି ଶୋକ ପ୍ରାର୍ଥନା କରିବା ସହିତ ଗଣମାଧ୍ୟମର ଭାଇମାନଙ୍କୁ ତାଙ୍କର ମୋର ସମ୍ପର୍କ ବିଷୟରେ ଜଣେଇବି, ଏମିତି କେବେ ମୁଁ ଭାବି ବି ନଥିଲି। ଯେହେତୁ ଏଇଟା ଭଗବାନଙ୍କର ଖେଳ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବାସ୍ ଏତିକି କହିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଭାବରେ ମର୍ମାହତ। ଆପଣମାନେ ସମସ୍ତେ ଜାଣିଛନ୍ତି ସିଏ କେଉଁ ଭଳି ଭାବରେ ମିମିକ୍ରି କରନ୍ତି, ଥଟ୍ଟା ମଜା କରନ୍ତି ସମସ୍ତଙ୍କ ସହିତ। ଆମେ ବି ଯେହେତୁ ଭାଇଚାରା ଭିତରେ ଗୋଟେ ଥିଲୁ, ଆମ ସହିତ ବି ଥଟ୍ଟା ମଜା, ବହୁତ ମଜାମସ୍ତି ଆମେ କରିଛୁ। ବହୁତ ପ୍ରୋଗ୍ରାମ ଯାଇଛୁ, ବହୁତ ପ୍ରୋଗ୍ରାମ ଆମେ ସାଙ୍ଗ ହେଇକି ଯାଇଛୁ, ଏକାଠି କରିଛୁ। ମୋର ବି ବ୍ୟକ୍ତିଗତ ଭାବରେ ସେ ବହୁତ ପ୍ରୋଗ୍ରାମ କରିଛନ୍ତି, ମୋ ପାଇଁ ବି ଗୀତ ବି ଗାଇଛନ୍ତି। ସିଏ ଗୋଟେ ନୂଆ ଗୀତ ଗାଇବାର ବି ଥିଲା। ମୁଁ ଲାଷ୍ଟ 10-15 ଦିନ ତଳେ କଥା ହେଇଥିଲି ଏବଂ ତାଙ୍କର ଯିଏ ସମ୍ପର୍କୀୟ ବନ୍ଧୁ ଅଛନ୍ତି ଦିନେଶ ବାବୁ, ତାଙ୍କ ସହିତ ବି ମୁଁ ପ୍ରତିଦିନ ଯୋଗାଯୋଗରେ ଥିଲି। ହସ୍ପିଟାଲ ବାଲା ସାର୍ଙ୍କ ସହିତ ବି, ଡାଇରେକ୍ଟରଙ୍କ ସହିତ ବି ଯୋଗାଯୋଗରେ ଥିଲି। ବଟ୍
ତାଙ୍କ ପାଇଁ କ'ଣ କୁହାଯାଉଥିଲା, କଲିକତାର ଦାମୀ ମେଡିସିନ ମଗାଇଥିଲା?
ଆଜ୍ଞା, କଲିକତାରୁ, ଦିଲ୍ଲୀରୁ ସବୁଠୁ ମାନେ ଏମ୍ସର କର୍ତ୍ତୃପକ୍ଷ ପୁରା ତାଙ୍କର 100% ଦେଉଥିଲେ। ବଟ୍ ଦୈବ ଦୁର୍ବିପାକ, ଭାଗ୍ୟର ବିଡ଼ମ୍ବନା କହିପାରିବା ଆମେ, ଯେଉଁଥିପାଇଁ କି ଆଜି ଆମେ ତାଙ୍କୁ ହରେଇଛୁ। ଆଉ ଚଳଚ୍ଚିତ୍ର ଜଗତ, ସାରା ଓଡ଼ିଶା, ସାରା ଓଡ଼ିଶାବାସୀ ଗୋଟେ ବେତାଜ ବାଦଶାହକୁ ଆଜି ହରେଇଛନ୍ତି, ସଙ୍ଗୀତ ଦୁନିଆର ବେତାଜ ବାଦଶାହକୁ। ମୁଁ ଭାଇଙ୍କ ସହିତ ଲାଷ୍ଟ 15 ଦିନ ତଳେ କଥା ହେଇଥିଲି, ଗୋଟେ ପ୍ରୋଗ୍ରାମରେ ଆମେ କଥା ହେଇଥିଲୁ। ସେ ଟିକେ ଅସୁସ୍ଥ ହେଇଯାଇଥିଲେ। ଆପଣମାନେ ବି ବହୁତ ଭିଜୁଆଲ ଭାଇରାଲ କରୁଛନ୍ତି, ଷ୍ଟେଜରେ ଯେଉଁ ଗୀତ ଗାଇ ପାରିନଥିଲେ ତାଙ୍କ ଅସୁସ୍ଥତା ପାଇଁ। ସେଇଦିନ ହିଁ ଆମେ ଲାଷ୍ଟ ଦେଖା ହେଇଥିଲୁ। ବାଇ ଫୋନ୍ ମୁଁ କଥାବାର୍ତ୍ତା ହେଇଥିଲି। ତାପରେ ବି ଲାଷ୍ଟ ରେଗୁଲାର ଟଚ୍ରେ ଥିଲି ହସ୍ପିଟାଲ ସହିତ, ଦିନେଶ ବାବୁଙ୍କ ସହିତ ବି ମୁଁ ଟଚ୍ରେ ଥିଲି।
ଷ୍ଟିଲ୍ ମୁଁ ପୁରା ଏପର୍ଯ୍ୟନ୍ତ ସକ୍ରେ ଅଛି। ଭିତରେ କ'ଣ ସିଚୁଏସନ୍ କ'ଣ, ମୁଁ ବି ମାନେ ଆମେ ରିସେଣ୍ଟଲି ମୁଁ ଏବେ ଷ୍ଟୁଡ଼ିଓରୁ ଫେରିଲି, ଶକ୍ତି ଭାଇ ଷ୍ଟୁଡ଼ିଓରୁ। ମାନେ ଆମେ ସକ୍ କହିବା ପାଇଁ ସ୍ପିଚଲେସ୍, କିଛି କହିପାରିବିନି ତା ବିଷୟରେ।
କ'ଣ କହିବି?
ସାର୍, ଟିକେ ଆମ ଆଡ଼େ ଦେଖ।
ସବୁବେଳେ ସମସ୍ତଙ୍କ ପାଇଁ ସେ କୁହନ୍ତି, କାହାକୁ କେବେ ନିରାଶ କରନ୍ତିନି, ସେଇଥିପାଇଁ ଦେହ ବି ଦେଖେଇ ପାରୁନଥିଲେ ସେ।
ସମସ୍ତେ ଆପଣମାନେ ସମସ୍ତେ ତାରି ପାଇଁ ହିଁ ଆସିଛନ୍ତି ଆଜି। ମାନେ ମୁଁ ସେଥିପାଇଁ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସେ ବାଘ ବୋଲି ମୁଁ କହିବି। ସେ ଗୋଟେ ଏରା କ୍ରିଏଟ୍ କରିଥିଲା।
ଆପଣମାନେ ସମସ୍ତେ ଗୋଟେ ଟାଇମରେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଉ ବହୁତ କ୍ଲୋଜ୍ ଆପଣମାନେ।
ସୋ ବହୁତ ହି କ୍ଲୋଜ୍, ଆଉ ମୁଁ ତାକୁ ବହୁତ ଭଲ ପାଏ ତାକୁ, ସେ ମୋ ସାନ ଭାଇ। ଯେତେବେଳେ ଦେଖା ହୁଏ ଫ୍ୟାମିଲି ବିଷୟରେ ପଚାରେ, ଛୁଆ କେମିତି ଅଛି। ବଟ୍ ଷ୍ଟିଲ୍ କ'ଣ ମାନେ ମୁଁ ତ ମାନେ ନ୍ୟୁଜ୍ ଶୁଣିକି ଏଇଟା ସତ କି ମିଛ, ମୁଁ ସେଥିପାଇଁ ଦୌଡ଼ି ଆସିଲି ଆଉଥରେ ଆଜି।
ସାକ୍ଷାତ
ନା, ମୁଁ କଥା ହେଇନି ତା ସାଙ୍ଗେ କଥା ହେଇଥିଲି। ତାକୁ ମୁଁ ବହୁତ ଗାଳି କରିଥିଲି, କିନ୍ତୁ ଦେହ ପାଇଁ କାହିଁ କେୟାର ନଉନୁ, କ'ଣ ପାଇଁ ନଉନୁ, ଖାଉନୁ, ମାନେ ଠିକ୍ସେ। ପାଦ ଫୁଲି ଯାଉଥିଲା ତାର, ରେକର୍ଡ଼ିଂରେ ସେ ଚେୟାରରେ ବସି ଗୀତ ଗାଉଥିଲା, ବହୁତ ଶୋ ଯୋଉଟା କ୍ୟାନସଲ୍ କରୁଥିଲା, ରେକର୍ଡ଼ିଂ କ୍ୟାନସଲ୍ କରୁଥିଲା। ସୋ ତା ଜାଗାଟା ଆକ୍ଚୁଆଲି ବହୁତ ହି ଗୋଟେ ଅଲଗା ନିଆରା ଜାଗା। ବହୁତ ଭଲ ମଣିଷ, ମଣିଷକୁ ଭଲ ପାଉଥାଏ ସେ ମଣିଷଟି। ତେଣୁ ମଣିଷକୁ ଆମେମାନେ ଆଜି ସତରେ କ'ଣ ହରେଇ ଦେଲୁ କି, ଏଇଟା ମୋର କ୍ୱେଶ୍ଚନ୍ ମାର୍କ।
ଇଏ କଣ ହିରୋଇନ?
ସତରେ ମାନେ ମୁଁ ସକ୍। ଏବେ ରିସେଣ୍ଟଲି ମୁଁ ସେମାନଙ୍କ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଥିଲି, ସାର୍ ବି ଆସୁଛନ୍ତି ଆଣ୍ଡ ଆମେମାନେ ମର୍ମାହତ ସମସ୍ତେ ଆମେ ଆଜି।
ଏଇ ବୁମ୍ ତଳକୁ ରଖ,
ତେଣୁ ଆପଣମାନଙ୍କୁ ବାସ୍ ଏତିକି କହିବି କି ପରିବାରକୁ ସମସ୍ତେ ଆପଣ ସପୋର୍ଟ କରନ୍ତୁ। ପରିବାର ଦୁଇ ଭାଇ ଥିଲେ, ହ୍ୟୁମାନ ତା ଭାଇ ହ୍ୟୁମାନ ଥିଲେ, ଆଜି ପରିବାର ଶୂନ୍ୟ ସେ ହେଇଯାଇଛି।
ଆଉ ଓଡିବି ବୁମ୍ ଡାଉନ କର।
ତେଣୁ ସତ କହିବା ବାସ୍ ସେତିକି।
ହଁ, ରେଡି।
ସାମିଲ ହେବା ପାଇଁ ଆସିଛି ଆଜି ଏଇଠି ତା ସହିତ, ତା ପରିବାର ସହିତ।
ଆଜି ଆମ ପାଖରେ ଆଉ ନାହିଁ। ମୋର ଜଣେ ଭଲ ବନ୍ଧୁ ସିଏ, ତାଙ୍କ ସହିତ ଭଲ ସମ୍ପର୍କ ମୋର। ଆଉ ମୁଁ ସମ୍ପୂର୍ଣ୍ଣ
ଭାଇ ଭାଇ ଭାଇ, ଫ୍ରେମ୍ ଆସୁଛି ଭାଇ, ତମେ।
ଚିକିତ୍ସା କେମିତି ହେଉଥିଲା ମୁଁ ତଦାରଖ କରିଥିଲି। ସରକାରଙ୍କୁ ଧନ୍ୟବାଦ ଦେବି, ସମସ୍ତ ସହଯୋଗ ସେମାନେ ହାତ ବଢ଼େଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର କଣ୍ଠ, ଯାହା ପାଇଁ ଆମେ ଗର୍ବ କରୁଥିଲେ, ଯାହା ପାଇଁ ଆମେ ବଲିଉଡ଼ରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର ସିଙ୍ଗର ପାଇଥିଲେ। ତାଙ୍କ କଣ୍ଠରେ ଗୋଟେ ଯାଦୁକାର ଥିଲା, ସେ କଣ୍ଠ ଆଉ ମିଳିବନି। ସବୁ ତ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ସରିଯାଉଛନ୍ତି। ଆଉ ଇଏ ଏକ ଅପୂରଣୀୟ କ୍ଷତି, ଇଏକୁ ପୂରଣ କରିହେବନି। ବହୁତ ଦୁଃଖ ଲାଗୁଛି ଯେ ଲାଗୁନି ଯେ ହ୍ୟୁମାନ ସାଗର ଯେମିତି ନ୍ୟୁଜ୍ରେ ଦେଖିଲା ବେଳକୁ ଲାଗୁଛି ଯେ ଆମ ସାଙ୍ଗସାଥିରେ ସେ ଅଛନ୍ତି, ନାଚୁଛନ୍ତି, ସେ ବଞ୍ଚିଛନ୍ତି, କିନ୍ତୁ ହଠାତ୍ ଏମିତି ଏତେ ଏତେ ଶୀଘ୍ର ଦେହ ଖରାପ ହେଇଯିବା ଆଶ୍ଚର୍ଯ୍ୟଜନକ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରିବି ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ଇଏ ବଡ଼ କ୍ଷତି।
କିନ୍ତୁ କଳାକାର କେବେ ଚାଲିଯାଏନି।
କଳାକାର ତ ହୃଦୟ ଭିତରେ ରୁହେ। କଳାକାର ସବୁବେଳେ ମାନେ ଲୋକଙ୍କର ସିଏ ଗୋଟେ ପ୍ରତିବିମ୍ବ। ଲୋକ ଭଲ ପାଆନ୍ତି ବୋଲି କଳାକାର ତିଆରି ହୁଏ। ଯେପର୍ଯ୍ୟନ୍ତ ଲୋକ ଅଛନ୍ତି ସେ ପର୍ଯ୍ୟନ୍ତ କଳାକାରଟି ଅଛି, ସିଙ୍ଗରଟି ଅଛି, ଏଇ ହୃଦୟରେ ରହିବେ। ଇଏ ବହୁତ ବାଟ ଯାଇଥାନ୍ତେ, ବହୁତ ବଡ଼ କଥା ଥିଲା। ଏମିତି କାହିଁକି ଆଉ ଗୋଟେ କିଏ ଆସିବ କାହିଁ ଜଣା।
କ୍ଷତି ନୁହେଁ, ମହାକ୍ଷତି। ଆଉ ଗୋଟେ ହ୍ୟୁମାନ ସାଗର ବାହାରିବା, ଆଉ ଗୋଟେ ହ୍ୟୁମାନ ସାଗର ତିଆରି ହେବା ଓଡ଼ିଶା ପାଇଁ, ଚଳଚ୍ଚିତ୍ର ପାଇଁ, ସଙ୍ଗୀତ ଜଗତ ପାଇଁ ମୋତେ କାହିଁ ଲାଗୁନି। ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଏମିତି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ପ୍ରଚ୍ଛଦପଟ ଗାୟକ, ଯାହା ଭଏସରେ, ଯାହା କଣ୍ଠରେ ସାରା 4.5 କୋଟି ଓଡ଼ିଆ ସମସ୍ତେ ଆହ୍ଲାଦିତ ହେଉଥିଲେ, ଆନନ୍ଦିତ ହେଉଥିଲେ। ବିଶେଷ କରି ଯୁବ ପ୍ରାଣର ସ୍ପନ୍ଦନ ସେ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏତେ ଜଲ୍ଦି ଗୋଟେ ଏମିତି ଗୋଟେ ଦୁର୍ଘଟଣା ହେବ, ଗୋଟେ ବିଦାୟ ନେବ, ଏକଥା ମୁଁ ତ ଭାବିପାରୁନି। ଆସନ୍ତାକାଲି, ଗତକାଲି ମୁଁ ଆସିଥିଲି ରାତି 12ଟା 1 ବେଳେ ମୁଁ ଯାଇଥିଲି, ମାଉସୀଙ୍କୁ ଦେଖା କରିଥିଲି, ସବୁ କଥା ପଚାରି ବୁଝିଥିଲି ଏବଂ କର୍ତ୍ତୃପକ୍ଷଙ୍କ ସହିତ ବି କଥା ହେଇଥିଲି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା କଥା ବି ସେ କଥା ବି ପ୍ରତିଶ୍ରୁତି ଦେଇଥିଲେ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ। ମୁଁ ନିଜେ ବ୍ୟକ୍ତିଗତ ଭାବରେ କଥା ହେଇଥିଲି ଏବଂ କାଲି ଥିଲି ଏଇଠି। ଏବଂ ଏବେ ଭାଷା ନାହିଁ, ହ୍ୟୁମାନ ପାଇଁ କିଛି ଆକ୍ଚୁଆଲି ଭାଷା ନାହିଁ। ମୋର ଗୋଟିଏ କଥା ଯେ ଗୋଟେ ଦଶନ୍ଧିର ମହାନାୟକ ଥିଲା ସଙ୍ଗୀତ ଜଗତର। ଇଚ୍ ଆଣ୍ଡ ଏଭ୍ରି ସଙ୍ଗ, ଏମିତି କୋଉ ଓଡ଼ିଆ ନାହିଁ ଯାହା ଛାତିରେ ନଥିବ, ଯାହାର ହୃଦୟରେ ନଥିବ, ଯାହାକୁ ମନକୁ ଛୁଇଁ ନଥିବ, ବିଶେଷ କରି ଯୁବକମାନଙ୍କ ପାଇଁ। ଏବଂ ସବୁ ପ୍ରକାର ସେ ଗୀତ ଗାଇଛି। ଠିକ୍ ଅଛି, ବିଭିନ୍ନ ସମୟରେ ବିଭିନ୍ନ କଥା ଉଠିଛି, କିନ୍ତୁ ହ୍ୟୁମାନ ସାଗର ଆଉ ଗୋଟେ ଓଡ଼ିଶାକୁ ମିଳିଗଲା। ଆଜିର ସମୟରେ ଯଦି କୁହାଯିବ ଯେ ହ୍ୟୁମାନ ଏକରେ ଥିଲା, ଏକରେ ରହିବ ସବୁଦିନ ପାଇଁ।
କଳାକାରମାନେ ଲୋକମାନଙ୍କ ଖୁସି ପାଇଁ, ଲୋକମାନଙ୍କ କମିଟମେଣ୍ଟ ପାଇଁ ନିଜ ଦେହ ପ୍ରତି ଧ୍ୟାନ ଦେଇପାରନ୍ତିନି। ହ୍ୟୁମାନଙ୍କ କ୍ଷେତ୍ରରେ ବି ସେୟା ହେଲା, ଲୋକମାନଙ୍କ ପାଇଁ କମିଟମେଣ୍ଟ କରିଥିଲେ।
ସେ କଥା ତ ଗୋଟେ ଅଲଗା କଥା, ମୁଁ କୌଣସି ବ୍ୟକ୍ତିଗତ କଥାକୁ ଯିବି ନାହିଁ। ଆଉ ସବୁ ପରେ ତ ଆମକୁ ଛାଡ଼ିକି ପିଲାଟି ଚାଲିଗଲା, ୟାଠାରୁ ଆଉ ବଡ଼ ଦୁଃଖ କଥା କ'ଣ ହେଇପାରେ? ତେଣୁ କିଛି ଆଲୋଚନା ସେସବୁ ବିଷୟରେ କ'ଣ ହେଲା କ'ଣ ନାହିଁ କେମିତି ହେଇଗଲା, ଶେଷ କଥା ରେଜଲ୍ଟ ତ ଏଇଆ ନା, ସେ ତ ଆମକୁ ଛାଡ଼ି ଚାଲିଗଲା। ଆମେ
କେତେ ଦେହ ଖରାପ ହେଇଥିଲା ଆପଣମାନେ ଆଗରୁ ଜାଣିପାରିଥିଲେ?
ନିଶ୍ଚିତ ନାଇଁ, ମୁଁ କହିଲି ନା ଏବେ ଟିକିଏ ପୂର୍ବରୁ ନ୍ୟୁଜ୍ ପେପର ମୁଁ ସେ କଥା କହୁଥିଲି ଯେ ମାସେ ତଳେ ଦେଖା ହେଇଥିଲା ଏବଂ ବଢ଼ିଆ ଗୀତଟିଏ ଡୁଏଟ୍ଟେ ସେ ଗାଉଥିଲା ଇରା ସହିତ। ମୁଁ ନିଜେ ଥିଲି, ମଳୟ ମିଶ୍ର ବି ଥିଲେ, ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ। ମୁଁ ଖୁବ୍ ସୁନ୍ଦର ଗାଇଲା, ଭାରି ହସ ଖୁସିରେ ମୋ ସବୁ କାନ୍ଧରେ ହାତ ପକେଇକି ବସି କଥା ହେଉଥିଲା। ମୁଁ ତାକୁ ହ୍ୟୁମାନ ଡାକେନି, ମୁଁ ତାକୁ ସାଗର ସାଗର ଡାକେ। ମୁଁ ସାଗର ଦେହ କାହିଁକି ଏମିତି ବାପା ପତଳା ହେଇଯାଉଛୁ? ନା ସାର୍ ମୁଁ ଭଲ ହେଇଯିବି, ଖୁବ୍ ଶୀଘ୍ର ଭଲ ହେଇଯିବି, ଆପଣ ବିଶ୍ୱାସ ରଖନ୍ତୁ, ମୁଁ ଯେମିତି ଗାଉଛି ସେମିତି ଗାଇବି, ଆହୁରି 10,000 ଗୀତ ମୁଁ ଗାଇବି। ଏ କଥା ଯେଉଁ ପିଲା କହୁଥିଲା, ଆଉ ସେ ପିଲା ଆଜି ନୀରବି ଗଲା। ଇ ଭାରି କଷ୍ଟ ଦେଉଛି, ବହୁତ କଷ୍ଟ ଦେଉଛି। ମୋତେ ନୁହେଁ, ସାରା ଓଡ଼ିଶାର ଶ୍ରୋତାମାନଙ୍କୁ, ତାର ଫ୍ୟାନ୍ମାନଙ୍କୁ, ତାର ପ୍ରଶଂସକମାନଙ୍କୁ କଷ୍ଟ ଦେଇଛି। ଏବଂ ବିଶେଷ କରି ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଗୋଟେ ପ୍ରଛତ୍ତପଟ ହ୍ୟୁମାନ ପରି ଗୋଟେ ପ୍ରଛତ୍ତପଟ ସିଙ୍ଗର ପାଇବା, ମୁଁ ତ କହୁଛି ବହୁତ କଷ୍ଟ ହେବ ଓଡ଼ିଶା ସଙ୍ଗୀତ ଜଗତକୁ, ଓଡ଼ିଶା ଚଳଚ୍ଚିତ୍ର ଜଗତକୁ।